ନିଜର ୬୦ତମ ଜନ୍ମଦିନ ଅବସରରେ ଭାରତର ବିକାଶ ପାଇଁ ୬୦ ହଜାର କୋଟି ଟଙ୍କା ଦାନ କରିଛନ୍ତି ବିଶିଷ୍ଟ ଭାରତୀୟ ଉଦ୍ୟୋଗପତି ଗୌତମ ଅଡାନୀ। ଆଜି ଅର୍ଥାତ୍ ଜୁନ ୨୪ରେ ୬୦ ବର୍ଷରେ ପାଦ ଥାପିଛନ୍ତି ଅଡାନୀ। ଆଉ ଆଜି ତାଙ୍କ ଜନ୍ମ ଦିବସରେ ଭାରତର ବିକାଶ ପାଇଁ ୬୦ ହଜାର କୋଟି ଟଙ୍କା ଦାନ କରିଛନ୍ତି। ଭାରତରେ ଶିକ୍ଷା, ସ୍ୱାସ୍ଥ୍ୟ, ଜ୍ଞାନକୌଶଳର ବିକାଶ ପାଇଁ ଏହି ଅର୍ଥ ଦାନ କରିଥିବା ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗୌତମ ଅଡାନୀ। ଯଦି ଆମେ ୨୦ ବର୍ଷ ତଳକୁ ଫେରିବା, ଗୌତମ ଅଡାନୀଙ୍କୁ ବିଶ୍ୱ କ'ଣ, ଭାରତରେ ବି ଏମିତି କେହି ଜାଣିନଥିଲେ। ମାତ୍ର ୨୦ ବର୍ଷ ଭିତରେ ନିଜର ବ୍ୟବସାୟକୁ ସାରା ବିଶ୍ୱରେ ପରିଚୟ କରାଇ ପାରିଛନ୍ତି ଅଡାନୀ। ବର୍ତ୍ତମାନ ଅଡାନୀ ଭାରତର ନୁହଁ, ଏସିଆ ମହାଦେଶର ସବୁଠାରୁ ଧନୀ ବ୍ୟକ୍ତି। ଆଉ ଯଦି ଆମେ ସାରା ବିଶ୍ୱ ଧନୀ ବ୍ୟକ୍ତିଙ୍କ ତାଲିକା ଉପରେ ନଜର ପକାଇବା, ତେବେ ଅଡାନୀ ଅଷ୍ଟମ ସ୍ଥାନରେ ଅଛନ୍ତି। ରିପୋର୍ଟ ଅନୁଯାୟୀ ଅଡାନୀ ଗ୍ରୁପର ମୁଖ୍ୟ ଗୌତମ ଅଡାନୀ ଏବେ ୯୨.୭ ଅରବ ଡଲାରର ମାଲିକ। ଆଉ ସେହି ଅଡାନୀ ଆଜି ନିଜ ସମ୍ପତ୍ତିର ୭.୭ ଅରବ ଡଲାର, ଯାହାକି ପାଖାପାଖି ୬୦ ହଜାର କୋଟି ଟଙ୍କା ସେ ଦେଶର ବିକାଶ ପାଇଁ ଦାନ କରିଛନ୍ତି। ଅଡାନୀ ଟ୍ୱିଟ୍ କରି କହିଛନ୍ତି କି, ମୋ ବାପାଙ୍କ ୧୦୦ତମ ଜନ୍ମବାର୍ଷିକ ଏବଂ ମୋର ୬୦ତମ ଜନ୍ମଦିନ ଅବସରରେ ଅଡାନୀ ପରିବାର ପକ୍ଷରୁ ପୁରା ଭାରତର ଶିକ୍ଷା, ସ୍ୱାସ୍ଥ୍ୟ ଓ ଜ୍ଞାନକୌଶଳର ବିକାଶ ପାଇଁ ୬୦ ହଜାର କୋଟି ଟଙ୍କା ଦାନ କରିଥିବାରୁ ମୁଁ ଖୁସି। ଏହି ଭେଟି ଭାରତର ଭବିଷ୍ୟ ନିର୍ମାଣ ପାଇଁ ସହାୟକ ହେବ ବୋଲି ଲେଖିଛନ୍ତି ଅଡାନୀ। ଭାରତରେ ଆଜି ପର୍ଯ୍ୟନ୍ତ ଟଙ୍କା ହିସାବରେ ଯେତେ ଦାନ ହୋଇଛି, ଏ ପର୍ଯ୍ୟନ୍ତ ଏହା ହେଉଛି ସବୁଠାରୁ ବଡ଼ ଦାନ ରାଶି। ଅଡାନୀଙ୍କ ବ୍ୟତୀତ ଆମ ଦେଶରେ ଆଉ ଯଦି କୌଣସି ଉଦ୍ୟୋଗପତିଙ୍କ ଦାନ ତାଲିକା ଉପରେ ଆମେ ନଜର ପକାଇବା, ତେବେ ଅଡାନୀଙ୍କ ପରେ ୱିପ୍ରୋର ଚେୟାରମ୍ୟାନ୍ ଆଜିମ ପ୍ରେମଜୀଙ୍କ ନାଁ ରହିଛି। ପ୍ରେମଜୀ ୨୦୨୧ ମସିହା ମେ ୯ ତାରିଖରେ ୯,୭୧୩ କୋଟି ଟଙ୍କା ଦାନ କରିଥିଲେ। ବିଗତ ୩ ବର୍ଷ ଭିତରେ ପ୍ରେମଜୀ ୧୮,୦୭୦ କୋଟି ଟଙ୍କା ଦାନ କରିଛନ୍ତି। ଅନ୍ୟପଟେ ବିଗତ ୩ ବର୍ଷ ଭିତରେ ଶିବ ନାଦାର ୨,୮୮୪ କୋଟି ଟଙ୍କା, ମୁକେଶ ଅମ୍ବାନୀ ୧,୪୩୭ କୋଟି, କୁମାର ମଙ୍ଗଳମ ବିର୍ଲା ୭୩୨ କୋଟି ଓ ନନ୍ଦନ ନିଲେକଣି ୫୪୬ କୋଟି ଟଙ୍କା ଦାନ କରିଛନ୍ତି। ସେହିପରି ୩ ବର୍ଷ ମଧ୍ୟରେ ବିଭିନ୍ନ ସାମାଜିକ କାର୍ଯ୍ୟ ପାଇଁ ଅନିଲ ଅଗ୍ରୱାଲ ୪୫୮ କୋଟି ଟଙ୍କା, ହିନ୍ଦୁଜା ଗ୍ରୁପ୍ ୩୫୧ କୋଟି, ବଜାଜ ଗ୍ରୁପ୍ ୩୪୧ କୋଟି ଓ କିଛିଦିନ ପୂର୍ବରୁ ଗୌତମ ଅଡାନୀ ମଧ୍ୟ ୩୦୨ କୋଟି ଟଙ୍କା ଦାନ କରିଥିଲେ। ଆଜିର ଖବରରେ ବାସ୍ ଏତିକି। ଖବର ସମ୍ପର୍କରେ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।